ପାରାଦୀପରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁର ଫିଟୁଛି ଗୁମର। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜାଣିବାକୁ ପାଇଛି ପୋଲିସ। ଗତ 2 ଦିନ ତଳେ ତାରିଣୀଗଡ଼ାର ଏକ 4 ମହଲା କୋଠା ତଳୁ ଯୁବତୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା। ଇଏ ମାମଲାରେ ପୋଲିସ ହାତରେ ଲାଗିଛି ଅଭିଯୁକ୍ତ। ସିସିଟିଭି ଫୁଟେଜରୁ ମିଳିଛି ବଡ଼ ତଥ୍ୟ, ଯେଉଁଥିରେ ପୁରା ଘଟଣା ଉପରୁ ପରଦା ହଟିଛି। ସେଦିନ ସନ୍ଧ୍ୟାରେ ଯୁବତୀ ନିଜ ପୁରୁଷ ବନ୍ଧୁଙ୍କ ସହିତ ଶାରଳା ମନ୍ଦିରକୁ ଯାଇଥିଲେ। ସେଠି ମନାନ୍ତର ହେବା ପରେ ପୁରୁଷ ବନ୍ଧୁଙ୍କ ସହିତ ନ ଯାଇ କଟକ ପାରାଦୀପ ରାସ୍ତାରେ ଛିଡ଼ା ହୋଇଥିଲେ। ହେଲେ ଏହି ସମୟରେ ଜଣେ ଅଣ ଓଡ଼ିଆ ଯୁବତୀ ତାଙ୍କୁ ଲିଫ୍ଟ ଦେବାକୁ କହି ଘରକୁ ନେଇଯାଇଥିଲା। ସମ୍ପୃକ୍ତ ଯୁବକ ସେ କୋଠାରେ ଭଡ଼ାରେ ରହୁଥିଲା। ସେଠି ଯୁବତୀଙ୍କ ସହିତ ଜଘନ୍ୟ କାଣ୍ଡ ଭିଆଇବା ପରେ ଛାତ ଉପରୁ ଠେଲି ଦେଇଥିବା ପୋଲିସ ଜାଣିବାକୁ ପାଇଛି। ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ଏହି ଖବର ମିଳିଛି। ପୋଲିସ ମାମଲାର ଖୁବ୍ ଶୀଘ୍ର ଖୁଲାସା କରିବ। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ, ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହିତ ଝଗଡ଼ା ପରେ ଯେତେବେଳେ ଛିଡ଼ା ହୋଇଥିଲେ, ସେ ତାଙ୍କୁ ଯୁବତୀ ଜଣେ ଅଣ ଓଡ଼ିଆ ଯୁବତୀ ଲିଫ୍ଟ ଦେଇଥିଲେ ନା ଯୁବକ ଲିଫ୍ଟ ଦେଇଥିଲେ, ତାହା ପ୍ରଥମେ ମୋତେ ଆଗେ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ଜଣେ ଅଣ ଓଡିଆ ଯୁବକ ହିଁ ତାଙ୍କୁ ଲିଫ୍ଟ ଦେଇଥିଲେ। କାରଣ ଆମେ ଯୋଉ ଜାଣିଛନ୍ତି, ଯୋଉ ଦିନ ଘଟଣା ସାମ୍ନାକୁ ଆସିଥିଲା, ଯୋଉ ଚାରି ମହଲା ବିଲ୍ଡିଂ ର ତଳୁ ମିଳିଥିଲା, ପଛପଟୁ ମିଳିଥିଲା, ଯୋଉ ମହିଳାଙ୍କ ମୃତଦେହ ମିଳିଥିଲା, ପ୍ରଥମେ ଆମେ ଅନୁମାନ କରାଯାଉଥିଲା ଯେ ସେ ଜଣେ ମହିଳା ବୋଲିକି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ତାର ପର୍ଦ୍ଦାଫାଶ କରିଛି, ସେ ମୃତକ ହେଉଛନ୍ତି ଜଣେ ଯୁବତୀ ଏବଂ ତାଙ୍କୁ ଯୋଉ ଲିଫ୍ଟ ଦେଇକି ଆଣିଥିଲେ ଜଣେ ଅଣ ଓଡିଆ ଯୁବକ, ଯିଏକି ପାରାଦୀପର ଏକ ଘରୋଇ ସଂସ୍ଥାରେ ଯେ କାମ କରନ୍ତି ଏବଂ ପାରାଦୀପ ତାରିଣୀପଡ଼ାର ଚାରି ମହଲା ବିଲ୍ଡିଂ ଅଛି ଏବଂ ତାର ଉପର ମହଲାରେ ସିଏ ମଧ୍ୟ ଘର ଭଡା ନେଇ ରହୁଥିଲେ ସେ ଯୁବକ ଜଣକ। ଏବଂ ସିଏ ହିଁ ଯେତେବେଳେ ସେଇଦିନ, ଯେହେତୁ ସେଦିନ ରବିବାର ଥିଲା ଏବଂ ତାଙ୍କର ଅଫ୍ ଥିଲା, ଏବଂ ସିଏ ଯାଇଥିଲେ, ପ୍ରଥମେ ଅନୁଗୁଳ ଯାଇଥିଲେ। ଅନୁଗୁଳରେ ତାଙ୍କର ରିଲେସନ ରହୁଛନ୍ତି, ସମ୍ପର୍କୀୟ ରହୁଛନ୍ତି ଅନୁଗୁଳରେ। ତାଙ୍କ ପାଖରୁ ନିଜର ବାଇକ୍ ଆଣିକିରି ସେ ପାରାଦୀପକୁ ଆସୁଥିଲେ ଏବଂ ପାରାଦୀପକୁ ଯେତେବେଳେ ଆସୁଥିଲେ ବାଇକ୍ ଆଣିକି, ସେତେବେଳେ ଯୋଉ କଟକ ପାରାଦୀପ ରାସ୍ତାର ରାହାମାର ଜୟପୁର ଏଇ ଅଞ୍ଚଳ ମଧ୍ୟରେ ସେ ଯୁବତୀ ଜଣଙ୍କ, ଯୋଉ ମୃତକ ଯୋଉ ଯୁବତୀ, ସେ ଛିଡା ହେଇଥିବାର ଦେଖିଥିଲେ ଏବଂ ତାଙ୍କୁ ଲିଫ୍ଟ ଦେଇଥିଲେ ପାରାଦୀପ ପର୍ଯ୍ୟନ୍ତ। ଏବଂ ଯେହେତୁ କୁହାଯାଉଛି ଯେ ସେ ଯୁବତୀ ଜଣଙ୍କ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ମନାନ୍ତର ଥିଲା, ସେ ଘରକୁ ଫେରି ନଥିଲେ, ଅଫ ମୁଡରେ ଥିଲେ, ବିଷାଦଗ୍ରସ୍ତ ଥିଲେ, ତେଣୁ ତାଙ୍କୁ ସେ କୌଣସି ପ୍ରକାର ଫୁସୁଲାଇ ହଉ ବା କୌଣସି ପ୍ରକାର ସେ ଲିଫ୍ଟ ନେଇକି ନିଜ ଭଡା ଘରକୁ ଆଣିଥିଲେ ଏବଂ ଭଡା ଘର ପାଖରେ ପାଖାପାଖି ରାତି 10ଟା ପରେ ହିଁ ପହଞ୍ଚିଥିଲେ ଏବଂ ସେଠି ହୁଏତ ତାଙ୍କୁ ଆଶ୍ରୟ ଦବାର ଆଶ୍ୱାସନା ହଉ ବା କୌଣସି ପ୍ରକାର ଫୁସୁଲାଇ ସେ ତାଙ୍କୁ ନେଇଥିଲେ, ଯାହାକି ବର୍ତ୍ତମାନ ପୋଲିସ ମଧ୍ୟ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ଯେ କଣ କହି କିଭଳି ପରିସ୍ଥିତିରେ ତାଙ୍କୁ ସେ ଆଣିଥିଲେ, ମନେଇଥିଲେ ଏବଂ ତାଙ୍କ ଯୋଉ ଭଡା ଘରେ ରଖିଥିଲେ ଏବଂ ଭଡା ଘରେ ତାଙ୍କ ସହିତ ଦୁଷ୍କର୍ମ କରିବା ପରେ ତାଙ୍କୁ ଛାତ ଉପରୁ ଠେଲି ଦେଇ ମାରି ଦେଇଥିବାର, ହତ୍ୟା କରିଥିବାର ମଧ୍ୟ ଏକ ରକମ ପର୍ଦ୍ଦାଫାଶ କରୁଛି ପୋଲିସ।
ଏବଂ ପିଏମ୍ ରିପୋର୍ଟ ହିଁ ତାହା ସ୍ପଷ୍ଟ କଲା କି ରମାକାନ୍ତ ଯେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି? କାରଣ 2 ଦିନ ତଳେ ଯୁବତୀଙ୍କ ମୃତଦେହ ମିଳିଥିଲା ଆଉ ତାପରେ ସିସିଟିଭିର ତନାଘନା ବି ଆରମ୍ଭ ହୋଇଥିଲା, କିନ୍ତୁ ପିଏମ୍ ରିପୋର୍ଟ ଅନେକ କିଛି ସ୍ପଷ୍ଟ କରିଥିବା ରମାକାନ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ପିଏମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି, କିନ୍ତୁ କହିପାରିବା ଯେହେତୁ ପୋଲିସର ତଦନ୍ତରୁ ଏ ପର୍ଯ୍ୟନ୍ତ ଭିତରେ ଯୋଉଦିନ ମୃତଦେହ ମିଳିଥିଲା ସେଦିନ ପୋଲିସ ସାଇଣ୍ଟିଫିକ ଟିମ୍ ଆସିଥିଲେ। ସେତେବେଳେ ଏଇ ଯୋଉ ଅଣ ଓଡିଆ ଯୁବକର ଯୋଉ ଭଡା ଘର, ସେ ଘର ମଧ୍ୟରୁ ଯୁବତୀଙ୍କର ଅନ୍ତର୍ବସ୍ତ୍ର ମିଳିଥିଲା, ଚୁନି ମିଳିଥିଲା, ତାଙ୍କ ପ୍ୟାଣ୍ଟ ମିଳିଥିଲା ଏବଂ ମହିଳା ଜଣଙ୍କ, ସେ ଯୋଉ ଯୁବତୀ ଜଣଙ୍କର ମୃତଦେହଟା ଉଲଗ୍ନ ଅବସ୍ଥାରେ ତଳେ ପଡିଥିଲା।
ଇଏ ଯୁବକ ଜଣଙ୍କର ବ୍ୟାକଗ୍ରାଉଣ୍ଡ କଣ ରମାକାନ୍ତ?
ତେଣୁ
ମାନେ ଜଣେ ଯୁବତୀଙ୍କୁ ରାସ୍ତାରୁ ସେ ଲିଫ୍ଟ ଦଉଛନ୍ତି, ଘରକୁ ନେଉଛନ୍ତି, ଦୁଷ୍କର୍ମ କରୁଛନ୍ତି ଆଉ ଛାତ ଉପରୁ ଠେଲି ମାରିଦେବା ପାଇଁ ପଛାଉ ନାହାନ୍ତି ମଧ୍ୟ। ରମାକାନ୍ତ, ଜାଣିବାକୁ ଚାହିଁବି ୟାଙ୍କ ଟ୍ରାକ୍ ରେକର୍ଡ କଣ? କୌଣସି ପ୍ରକାରର ଅପରାଧରେ ପୂର୍ବରୁ ମଧ୍ୟ ତାଙ୍କର ସମ୍ପୃକ୍ତିର କିଛି ରେକର୍ଡ ଅଛି କି?
ଦେଖନ୍ତୁ, ସେ ଦିଗରେ ପୋଲିସ ତଦନ୍ତ କରୁଛି, କାରଣ ଇଏ ଯୁବକ ଜଣକ ହଉଛନ୍ତି ବାହାର ରାଜ୍ୟର ଏବଂ ସେଠି 7 ଜଣ ବାହାର ରାଜ୍ୟ, ମାନେ ଓଡିଶା ସମେତ ବିଭିନ୍ନ ରାଜ୍ୟର 7 ଜଣ ଲୋକ ରହୁଥିଲେ ଭଡା ଘରେ ଏବଂ ତା ମଧ୍ୟରୁ ଇଏ ଜଣେ। ଏବଂ ଇଏ ଯେହେତୁ ପାଖାପାଖି 8-10 ଦିନ ତଳେ ହିଁ ସେଠି ଭଡାରେ ରହୁଥିଲେ, ବେଶୀ ପୁରୁଣା ନୁହନ୍ତି, ତେଣୁ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ପ୍ରକୃତରେ ସେ ଯୁବକର ଟ୍ରାକ୍।
ସେଇ ଯୁବକଙ୍କ ସହିତ ଆହୁରି 5-6 ଜଣ ଭଡାରେ ରହୁଥିଲେ ରମାକାନ୍ତ।
ଦେଖନ୍ତୁ, ସେ ଉପର ମହଲାରେ ବା ଚତୁର୍ଥ ମହଲାରେ 7 ଜଣ ରହୁଥିଲେ ଭଡାରେ ଏବଂ ସମସ୍ତଙ୍କୁ ପୋଲିସ ଇଣ୍ଟରୋଗେସନ କରୁଥିଲା ଏବଂ ଘର ମାଲିକଙ୍କୁ ମଧ୍ୟ ଇଣ୍ଟରୋଗେସନ କରୁଥିଲା।
ତ ପୋଲିସ ଦୁଷ୍କର୍ମ ପରେ ହତ୍ୟା କହୁଛି ନା ଗଣ ଦୁଷ୍କର୍ମ ପରେ ହତ୍ୟା ରମାକାନ୍ତ?
କିନ୍ତୁ ଯଦିଓ 7 ଜଣ ରହୁଥିଲେ, ନାଇଁ, ଦେଖନ୍ତୁ, ଯେହେତୁ ସେମାନେ ଚତୁର୍ଥ ମହଲାରେ ରହୁଥିଲେ, କିନ୍ତୁ ସେଠି ଅଲଗା ଅଲଗା କୋଠରୀ ବା ବଖରାରେ ସେମାନେ ରହୁଥିଲେ। ଏବଂ ଏଇ ଯୋଉ ଅଣ ଓଡିଆ ଯୁବକ ଜଣକ, ଯାହାକୁ ବିହାରୀ ଯୁବକ ବୋଲି କୁହାଯାଉଛି, ତେଣୁ ସିଏ ତାଙ୍କୁ ସିଙ୍ଗଲ ଗୋଟେ ରୁମରେ ତାଙ୍କର ସେ ରହୁଥିଲେ। ତେଣୁ ଏଟାକୁ ପୋଲିସ ଏକରକମ କେବଳ ଦୁଷ୍କର୍ମ ବୋଲି ପରେ ହତ୍ୟା।
ତ ଆରେଷ୍ଟ ହେଲେଣି ରମାକାନ୍ତ? ଆରେଷ୍ଟ କରାଗଲାଣି କି ଯୁବକ ଜଣଙ୍କୁ?
ରାଜଶ୍ରୀ, ଦେଖନ୍ତୁ, ଯୋଉ ଦିନ ଘଟଣା ଘଟିଥିଲା ସେଦିନଠୁ ଭଡାଟିଆ ମାନଙ୍କୁ ଆଣିକି ଥରକୁ ଥର ପଚରା ଉଚରା କରାଯାଉଥିଲା ଏବଂ ଏଇ ଯୋଉ ଯୁବକ ଅଭିଯୁକ୍ତ ତାକୁ ମଧ୍ୟ ପୋଲିସ ରଖିଛି, ନିଶ୍ଚିତ ଭାବରେ ଆରେଷ୍ଟ ଦର୍ଶାଇବ। କିନ୍ତୁ ଯେହେତୁ ବିଧିବଦ୍ଧ ଭାବେ ପୋଲିସ କିଛି ପ୍ରକାଶ କରିନି ବା ପ୍ରେସମିଟ୍ କରିବାର ଯୋଜନା ରହିଛି, ତେଣୁ ଏବଂ ତଦନ୍ତ ମଧ୍ୟ ସରିନି ବର୍ତ୍ତମାନ ସୁଦ୍ଧା ପୋଲିସର, କାରଣ ସେ କୋଉ ପରିସ୍ଥିତିରେ କିଭଳି ଭାବରେ ଏସବୁ କାଣ୍ଡ କଲା ଏବଂ ତାର କିଛି ଟ୍ରାକ୍ ପୁରୁଣା ଅପରାଧିକ ରେକର୍ଡ ରହିଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ କରୁଛି।
ଓକେ,
ତେଣୁ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ସ୍ପଷ୍ଟ କରିବ।
ଯଦି 2 ଦିନ ତଳେ ଯୁବତୀଙ୍କର ମୃତଦେହ ମିଳିଥିଲା, 48 ଘଣ୍ଟା ପରେ ପିଏମ୍ ରିପୋର୍ଟ ମଧ୍ୟ ଆସିଯିବା କଥା ରମାକାନ୍ତ। ହୁଏତ ଏପର୍ଯ୍ୟନ୍ତ ପିଏମ୍ ରିପୋର୍ଟ ଆସିନାହିଁ, ଆଜି ଆସୁଥିବ, ତାହା ଆଉ ଟିକେ ସ୍ପଷ୍ଟ କରିବ ଯେ ମୃତ୍ୟୁର କାରଣ କଣ। ତେବେ ସିସିଟିଭି ଫୁଟେଜରୁ କିନ୍ତୁ ଅନେକ ପ୍ରମାଣ ମଧ୍ୟ ପାଇଛି ପୋଲିସ। ଅଣ ଓଡ଼ିଆ ଯୁବକ ଯିଏ ରାସ୍ତାରୁ ଲିଫ୍ଟ ଦେଇଛନ୍ତି ଯୁବତୀ ଜଣଙ୍କୁ, ସେ ତାଙ୍କୁ ଦୁଷ୍କର୍ମ କରି ଛାତରୁ ଠେଲି ଦେଇଥିବାର ଅଭିଯୋଗ ଆସୁଛି। ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ପାରାଦୀପରେ ଯେଉଁ ଯୁବତୀଙ୍କର ମୃତଦେହ ମିଳିଥିଲା 2 ଦିନ ତଳେ, ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସୁଛି।